ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ଫୁଲ ବଗିଚା ଭିତରୁ ଆଜି welcome କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଯେହେତୁ ଧନୁ ସଂକ୍ରାନ୍ତି, ଧନୁମୁହାଁ ତ ପୂଜା ହେବ, କିନ୍ତୁ ଆଜି ଆମର ଗୋଟେ ନୂଆ ମେମ୍ବର ଆମ ଘରକୁ ଆସିଛନ୍ତି ସଂକ୍ରାନ୍ତିରେ। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଉ ସଂକ୍ରାନ୍ତିରେ ନୂଆ ମେମ୍ବର କିଏ ଆପଣମାନଙ୍କୁ ଦେଖେଇଦେବି। ଆଉ ସେଇ ଗଛରେ ମୁଁ ଜମା ହାତ ମାରିବିନି, ଆଉ ଯିଏ ଲଗେଇଛନ୍ତି ସିଏ ନୂଆ ମେମ୍ବରକୁ ଟିକେ ଦେଖେଇଦିଅ। ଆଗ ପ୍ରଥମେ ମୋ ଫ୍ରେଣ୍ଡସ୍ ମାନଙ୍କୁ ନୂଆ ମେମ୍ବରକୁ ଦେଖେଇ ଦିଅ। ଆଉ ମୁଁ ଗାଧୋଇ ପାଧୋଇ ତ ସାରିଲିଣି। ଏଇଠି ଦେଖନ୍ତୁ, ନୂଆ ମେମ୍ବର ଆସିଛି ଆଜି ନୂଆ ଗଛରେ। ଆଜି ଆମର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରେ ଏଇଟା ଆସିଥିଲା, ନୂଆ କିନି ଆଜି ଫୁଟିଛି। ତେଣୁ ଆପଣମାନଙ୍କୁ ନ ଦେଖେଇକି ମୁଁ ରହିପାରିଲିନି। ଆଉ ମୁଁ ୟେଲୋ କଲର୍ ହଜବେଣ୍ଡଙ୍କୁ କହିଥିଲି ୟେଲୋ କଲର୍ ଗୋଟେ ମନ୍ଦାର ଆଣିବ, କିନ୍ତୁ ଏଇଟା ୟେଲୋ ନୁହଁ, ଟିକେ
ମିଶା ହେଇଗଲା ଆଉ।
ଟିକେ କମଳା କଲର୍ ଟାଇପ୍ର। ଆଉ ମଝିରେ ୟେଲୋ ଅଛି।
ୟେଲୋ ବି ଅଛି। ଏଇଠି।
ଏଇଟା ବର୍ଡ଼ରଟା।
ବର୍ଡ଼ରଟା।
ବର୍ଡ଼ରଟା ଟିକେ ୟେଲୋ, କିନ୍ତୁ କମଳା କଲର୍ ଭଳିଆ, ମଝିଟା ପିଙ୍କର ଗାଢ଼ ପିଙ୍କଟା। ହଉ, ଯାହା ହଉ, ଘରେ ଗୋଟେ ଫୁଟିଛି ଫୁଲ। ଆଉ ଧନୁ ସଂକ୍ରାନ୍ତିରେ ଆଜି ପୂଜା କରିଦେବା। ଆଉ ବହୁତ ସାରା ଆମ ଗାର୍ଡ଼େନିଂରେ ଦେଖନ୍ତୁ ଟଗର, ଏଠି ଅପରାଜିତା, ଏଇଟା ବାହାରୁ ଆସିଥିଲା। ଏଇଠି ମନ୍ଦାର, ଇଏ ଗୋଟେ ମନ୍ଦାର ଛୋଟ ଭିତରେ। ଏଇଠି ଦେଖନ୍ତୁ ଗୋଲାପ ଫୁଲ ବି ଫୁଟିଛି। କିନ୍ତୁ ଦେଖନ୍ତୁ ଗୋଲାପ ଫୁଲ ଫୁଟିଛି, କିନ୍ତୁ ଏଇଥିରେ ପାଖୁଡ଼ା ବହୁତ ନାହିଁ, ଅଧିକା ପାଖୁଡ଼ା ନାହିଁ। ତେଣୁ ଟିକେ ମୋ ମନଟା ଦୁଖିଲା ବେଳେବେଳେ ହେଇଯାଉଛି। ଆଉ ଏଇଠି ବି ଏବେ ଗୋଟେ ନୂଆ ଫ୍ରେଶ୍ ଲାଗିଛି ଗୋଲାପ ଫୁଲ, ଦେଖନ୍ତୁ ବହୁତ ସାରା କଅଁଳିଲାଣି, ଇଏ ବି ଫୁଲ ଦେବ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତୋଳିଦେଲ, ତୋଳିଦେଲ, ତୋଳିଦେଲ। ତୋଳ, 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 ମୋର ଫ୍ରେଣ୍ଡ ମାନଙ୍କୁ ଦେଖେଇକି ତୋଳ, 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 ତୋଳ। ଫୁଲଟା ତୋଳି ଦିଆହେଲା। ଆଜି ଗୋଟେ ସ୍ପେଶାଲ ଡେ ଯେହେତୁ ଫୁଲଟା ପୂଜା କରିଦେବା। ଫାଷ୍ଟ କିନି ଫୁଟିଛି ଏହା ଭାବିକି ତୋଳିଦେଲେ, କିନ୍ତୁ ମୋ ମନ ବହୁତ ଦୁଃଖ, ଗଛରେ ଥିଲେ ଭଲ ଲାଗିଥାନ୍ତା। ଆଉ କ'ଣ କରିବା, କ୍ୱାଣ୍ଟିଟି ଫୁଲର ଯେହେତୁ କମ୍, ତେଣୁ ଦେଖି ଚାହିଁକି ମୁଁ ଫୁଲ ତୋଳୁଛି। ଆଉ ଏଇଠି ମଣ୍ଡା ଫୁଲ ବହୁତ ସତର୍କତାର ସହିତ ତୋଳୁଛି, କାହିଁକି ନା ଆଗକୁ ମାଣବସା। ତେଣୁ ଦେଖି ଚାହିଁକି ହିସାବ କରି କରି ମୁଁ ଏଇଠି ଫୁଲ ହିଁ ଚାଙ୍ଗୁଡ଼ାକୁ ଆଣୁଛି। ଫୁଲ ତୋଳି ଦେଲେଣି, ସେ ବାହାରକୁ ବର୍ତ୍ତମାନ ରେଡି ହେଲେଣି ଯିବା ପାଇଁ। ଆଉ ତୁମେ ଏଡ଼େ ଏଡ଼େ କ'ଣ ଧନୁ ଆଣୁଛ ଛୋଟ ଛୋଟ?
ଛୋଟ ମିଳିଲାନି ବା।
ଆର ବର୍ଷ କେତେ ସୁନ୍ଦର ଟିକ ଟିକ ମିଳିଥିଲା। ପୁଣି ଏତେ ଟାଣ କେମିତି କ'ଣ ହବ? ଏଠି ଆଜି ଧନୁମା ଯେହେତୁ ଆସିଛି, ଧନୁମା ଏଠି ପୂଜା ହେବା ପାଇଁକି। ଏଠି ଦେଖନ୍ତୁ ଦୁଇ ପ୍ରକାର ଆଣିଛନ୍ତି ଧନୁମା, ଘରେ କିଛି ପୂଜା ହବ। ଏଇଠି ଦେଖନ୍ତୁ ଆଜି ଧନୁ ଆସିଛି ଆମର, ଆଉ ବଡ଼ ବଡ଼ ହେଇଗଲା ହେଲା। ଏଇଠି ମନ୍ଦିରମାନଙ୍କୁ ଦେବା ପାଇଁ ପଲିଥିନରେ କାଲିଠୁ ତାକୁ ସଜଡ଼ା ସାଇତା କରିକି ରଖିଦେଇଛି। ଏଇଠି ମନ୍ଦିରମାନଙ୍କୁ ଦିଆହବ ଭୋଗ, ଏଠି ରେଡ଼ି କରିଦେଇଛି। ଆଉ ଏଠି ଫୁଲ, ଆଉ ଏଇ ଫୁଲକୁ ବାର ବାର ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପୂଜା ହବ। ଆଉ ନୂଆ ଅତିଥି ଫୁଲ, ଏଠି ମଣ୍ଡା ଫୁଲ, ତାକୁ ଟିକେ ପାଣିରେ ସୋ ଭଳିଆ ଟିକେ ଥୋଇ ଦେଇଛି କିଛି ସମୟ ପାଇଁକି। ଆଉ ଇଏ ହଜବେଣ୍ଡ ତ ବର୍ତ୍ତମାନ ବାହାରିଲେଣି ଯିବେ ବୋଲି, ଆଉ ମୁଁ ଯାଉଛି ଏଇ ଧନୁମୁଆଁ ଘରେ ପୂଜା କରିକି। ତାପରେ ଆଜି ଯେହେତୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଏଇଠି ଦେଖନ୍ତୁ କ୍ଷୀର ଚାଉଳ ବି ରେଡ଼ି କରିଦେଇଛି, କ୍ଷୀର ଚାଉଳ ରେଡ଼ି କରିଦେଇଛି। ଏଠି ଭଳି ଭଳି ଫୁଲ ସବୁ ରେଡ଼ି କରିଦେଇଛି। କଦଳୀ ପତ୍ର ଆଣିଛି ଆମ୍ବ ଡାଳ କଳସୀ ବସିବା ପାଇଁକି। ଆଉ ହଜବେଣ୍ଡ ବର୍ତ୍ତମାନ ଯିବେ, ସେ ଗଲା ପରେ ମୁଁ ଯାଇକି ଘର ଠାକୁର ପୂଜା କରିବି। ଆଉ ବର୍ତ୍ତମାନ ହଜବେଣ୍ଡ ଯିବେ ବୋଲି ଗାଡ଼ି ବାହାର କଲେଣି। ଏଇଠୁ ଗାଡ଼ି ବାହାର କରିବା ମହା ତକଲିଫ, ଜଣେ ନ ଧରିଲେ ଗାଡ଼ି ଜମା ବାହାରି ହିଁ ପାରିବ ନାହିଁ। ଘରର ପୂଜା ସାରିକି ବର୍ତ୍ତମାନ ମନ୍ଦିର ପାଇଁକି ରେଡ଼ି ହେଉଛି। ଆଉ କେଉଁ ରେଟ୍ରେ ଦେଖନ୍ତୁ କେତେ କେତେ ବଡ଼ ବଡ଼ ପୁରା ବେଲପତ୍ର ଦେଖନ୍ତୁ, ଏଇଟା ସବୁଠୁ ବିରାଟ କାର। ଦେଖନ୍ତୁ କେତେ ବଡ଼ ବଡ଼, ଖୋଜି ଖୋଜି ଯାଇକି ବଡ଼ ବଡ଼ ବେଲପତ୍ର ଧରିକି ଆସିଛି। ଏଠି ଦେଖନ୍ତୁ ସାଇବାବାଙ୍କ ପାଇଁ ଗୋଲାପ ଫୁଲ, ଏଠି ବାଡ଼ିର ଯେଉଁ ଗେଣ୍ଡୁ ଫୁଲ ଅଳ୍ପ ଅଳ୍ପ ମୁଁ ଘରେ ତୋଳିକି। ଆଉ ଏଇଟା ବି ଆଜି ଗୋଟେ ନୂଆ ମନ୍ଦାର ଗୋଟେ ଫୁଟିଛି। ସବୁ ଧରିକି ରେଡ଼ି, କାହିଁକି ନା ମୁଁ ସବୁବେଳେ ହଜବେଣ୍ଡ ପୁଅ ଯାଇକି ମନ୍ଦିର ପଳେଇ ଆସନ୍ତି, ମୁଁ ଯାଏନି, କାହିଁକି ନା ଏଇ ଘରଠୁ ହାଫ୍ କିଲୋମିଟର ଚାଲିଯିବା ପାଇଁକି ପଡ଼ିବ। ପୁରୁଣା ଘରଠୁ ଯେଉଁ ଆଗରୁ ଯେଉଁ ଘରେ ଥିଲୁ ସେଇଠି 200 ମିଟର ପାଖାପାଖି, 200 ବି ହେବନି, 100 ମିଟର ପାଖାପାଖି ହେବ, ବହୁତ କମ୍ ବାଟ। ଏଇଠୁ କିନ୍ତୁ ବହୁତ ଦୂର। ତେଣୁ ଏଇଠି ବର୍ତ୍ତମାନ ଆଜି କେହି ଯେହେତୁ ନାହାନ୍ତି, ପୁଅ ନାହାନ୍ତି କି ହଜବେଣ୍ଡ ନାହାନ୍ତି, ତେଣୁ ମୋତେ ଚାଲି ଚାଲି ଯିବାକୁ ହିଁ ପଡ଼ିବ। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ। ଏଇଠି ଠାକୁରମାନଙ୍କ ପାଇଁ ଫୁଲ ସଜାଡ଼ି ଦେଉଛି, କେଉଁ ଠାକୁରଙ୍କ ପାଇଁ କେଉଁ ଫୁଲ ସଜାଡ଼ିକି ଏଠି ରେଡ଼ି କରିକି ଭୋଗ। ବର୍ତ୍ତମାନ ମନ୍ଦିର ଯିବା, ଚାଲନ୍ତୁ ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆଉ ଚାଲି ଚାଲି ତ ଯିବାକୁ ପଡ଼ିବ, ଆଉ କାହିଁକିନା କେହି ନାହାନ୍ତି ଯେହେତୁ ଘରେ, ଚାଲି ଚାଲି ଯିବାକୁ ପଡ଼ିବ।
ଆଉ ଫୁଲ ବି କମ୍, ଶୀତ ଦିନିଆ ବି ଫୁଲ ବହୁତ ମାନେ କ୍ୱାଣ୍ଟିଟି କମ୍ ହେଇକି ଫୁଟୁଛି। କଢ଼ ଏବେ ଖରା ପଡ଼ିଲାରେ ଟଗର ଟିକେ ଆଉ ଫୁଟିଲା ଯେ ଯାଇକି ଧରିକି ଆସିଲି। ଆଉ ଚାଲନ୍ତୁ ଯିବା। ଆଉ ଏଇଠି ଭୋଗ ତ ରେଡ଼ି ହେଇଗଲା। ଦୀପ ଦୁଇଟା, ବଡ଼ ବଡ଼ ଦୀପ ନାହିଁ, ଟିକେ ଟିକେ ଦୀପ ଦୁଇଟା। ଦେଖନ୍ତୁ, ଘିଅ ଲାଗିବନି ବୋଲି ଏପଟ ସେପଟ ଏମିତି ଲେଉଟ ପାଟ କରିକି ଥୋଇ ଦେଇଛି। ଆଉ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ଏଇ ଝୁଲା ଭିତରେ ବର୍ତ୍ତମାନ ଦୁଇଟା ଯାକ ପ୍ୟାକ୍ କରିଦେବା। ଦୁଇଟା ଯାକ ପ୍ୟାକ୍ କରିଦେଇକି ରାସ୍ତାରେ ଚାଲି ଚାଲି ଯିବା ମନ୍ଦିରକୁ। ଆଉ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ମନ୍ଦିର ତ ଯିବା ପାଇଁ ବାହାରି ଆସିଲୁ, ଆଉ ଦୁଇ ପଟ ସାଇଡ଼୍ ଗାଡ଼ି, ଲୋକ ମାଳ ମାଳ, ପୋଲିସ ଫୋର୍ସ ଦେଖିକି କ'ଣ ଆଜି ଗୋଟେ ଏଇଠି ହେଉଛି ବୋଧେ। ଆଉ ପୋଲିସ ଫୋର୍ସ କାହିଁକି ଜମା ହେଇଛନ୍ତି ଦେଖନ୍ତୁ। ଦୁଇ ପଟ ସାଇଡ଼୍ରେ କେତେ ମାନେ ପୁରା ଗାଡ଼ିର ମାଳ ମାଳ, ଆଉ ଲୋକ ଯେମିତି ଗହଳି, ଗାଡ଼ି ବି ସେମିତି ମାଳ ମାଳ। କ'ଣ ଏଇଠି ହେଉଛି କେଜାଣି। ଫାଇନାଲି ଚାଲି ଚାଲି ତ ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିର ବି ଫାଙ୍କା ଫାଙ୍କା, କାହିଁକିନା ଆମର ମାନେ ମନ୍ଦିର ଆସିବା ବହୁତ ଲେଟ୍ ହେଇଯାଇଥାଏ। କାହିଁକିନା ହଜବେଣ୍ଡ ପୁଅ ଥିଲେ ସେ ମାନେ 8ଟା ସୁଦ୍ଧା ଆସିକି ମାନେ ମନ୍ଦିର ପାଖରେ ହାଜର ହେଇଯାଆନ୍ତି। କିନ୍ତୁ ଆମେ ଯେହେତୁ ଚାଲି ଚାଲି ଆସିଲୁ, ଟିକେ ଡିଲେ ହେଇଗଲା। ଆଉ କ'ଣ କରିବା? ଆଉ ଚାଲି ଚାଲି ତ ଆସୁଛୁ, ଆଉ ମନ୍ଦିର ବି ଫାଙ୍କା ଅଛି, ଦର୍ଶନ ପୁରା ଆରାମସେ। କାଁ ଭାଁ ଜଣେ ଜଣେ ଆସୁଛନ୍ତି। ଆଉ ମନ୍ଦିରରେ ଦର୍ଶନ ପୁରା ବଢ଼ିଆ ଆରାମସେ ହେଇଗଲା ହନୁମାନଜୀଙ୍କ ପଟେ। ଆଉ ଏପଟେ ଚାଲନ୍ତୁ ଯିବା ସାଇବାବାଙ୍କ ମନ୍ଦିର ପଟକୁ। ଆଉ ଏଇପଟେ ଦେଖନ୍ତୁ, ଏପଟେ ବି ସେମିତି ଫାଙ୍କା। ଆଉ ଆଜିର ଦର୍ଶନ ବହୁତ ବଢ଼ିଆ ଥିଲା, ଭଲ ଲାଗିଲା। ଆଉ ଦର୍ଶନ କରିକି ମାନେ ମନ୍ଦିରର ମଣ୍ଡପ ଉପରେ ବହୁତ ସମୟ, ବହୁତ ସମୟ ମନ ପୁରା ଖୁସି ହେଇକି, ମନ ପୁରା ଭାଙ୍ଗିଲା ପର୍ଯ୍ୟନ୍ତ ଆରାମସେ ଚକା ପାରି ଆରାମସେ ବସିକି ଠାକୁରଙ୍କୁ ଖାଲି ଅନେଇ ଅନେଇ ମାନେ ଖୁସି ଲାଗିଲା। ଆଉ ଧନୁ ସଂକ୍ରାନ୍ତିରେ ମନ୍ଦିରରେ ବି ଧନୁଆ ଖାଇଲୁ। ଆଉ ଠାକୁରଙ୍କ ପାଖରେ ଯେଉଁ ଧନୁଆ ପୂଜା ହେଇଥିଲା, ତାକୁ ବି ନନା ଦେଲେ ଯେ ଆମେ ଖାଇଲୁ। ଆଉ ମନ ଆଜି ବହୁତ ଖୁସି, ଆରାମସେ ଆମର ଦର୍ଶନ ହେଲା, ଆହୁରି ବି ଖୁସି। ମନ୍ଦିରରୁ ପଳେଇ ଆସିଲି। ଆଉ ଦେଖନ୍ତୁ, ଶାଢ଼ୀଟା ଚେଞ୍ଜ କରିଦେଲି। ବର୍ତ୍ତମାନ ଅଣ୍ଟାରେ ଭିଡ଼ି ଲୁଗା, ବର୍ତ୍ତମାନ ରୋଷେଇ ପାଖକୁ ପଳେଇ ଆସିଛି। ରୋଷେଇରେ ବର୍ତ୍ତମାନ ଡାଲମା, ଏଇଠି ଦେଖନ୍ତୁ, ଡାଲମା ମୋର ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଡାଲମା ଓନ୍ଲି ତଡ଼କା ଦେବି। ଏଠି ଫୁଲକୋବି ଆଳୁ ବିନ୍ର ଭଜା ବି ହେଇଗଲାଣି। ଏପଟେ ଅରୁଆ ଭାତ ବି ହେଇଗଲାଣି, ତଡ଼କା ଦେଇଦେବା। ଆଉ ଏଠି ଦେଖନ୍ତୁ, ହାଟରୁ ଆଣିଥିଲି କଟା ଚଣା ଶାଗ। ଶାଗ ବନେଇବା ଆଜି। ସ୍ପେଶାଲ ସେମିତି କିଛି ନାହିଁ, କିନ୍ତୁ ସଂକ୍ରାନ୍ତି ଯେହେତୁ ଅରୁଆ ଭାତ, ଡାଲମା, ଭଜା, ଶାଗ ଏମିତି ଆଜି ରହିବ। ଆଜିର ଲଞ୍ଚର ମେନୁ ଏମିତି ରହିବ, ସାଦା ସିଧା। ବର୍ତ୍ତମାନ ଡାଲମାକୁ ଜୋରଜାର ଶୁଖା ଲଙ୍କା ପକେଇକି ସୋରିଷ ଆଉ ଜିରା ମିଶେଇକି ଆଜି ତଡ଼କା ଦେବା। ଆଉ କଞ୍ଚା ଲଙ୍କା, ଅଦା ତ ଛେଚିକି ଆଡ଼୍ କରିଛି। ଆଉ ଦେଖନ୍ତୁ, ହାଟର ମାନେ କଟା ଶାଗ ବି ଆମଠୁ ପୁରା ମାନେ ବଢ଼ିଆ ଚୁନ ଚୁନ କିଏ କାଟିଛନ୍ତି। ତାକୁ ଡାଲି ପକେଇକି, ଡାଲମାରୁ ଟିକେ ଛେଦେଇକି ପକେଇକି ବର୍ତ୍ତମାନ ଗରମା ଗରମ ଚଣା ଶାଗ ଆମର ବସିଗଲା। ଏ ଚଣା ଶାଗଟା ସିଝିବାକୁ ମାନେ ବହୁତ କମ୍ ସମୟ। ଆଉ ଅରୁଆ ଭାତ ମୋତେ ଶାଗଟା, କୋଶଳା ହଉ, ଚଣା ହଉ, ଯେକୌଣସି ଶାଗଟା ହେଲେ ମୋତେ ଟିକେ ଅରୁଆ ଭାତଟା ଖାଇବା ପାଇଁ ଟିକେ ଭଲ ଲାଗେ। ଆଉ ହଜବେଣ୍ଡ ହେରିକା ଆସିନାହାନ୍ତି ତ, ଆସିଲା ପରେ ତାପରେ ଧନୁଆର ଏନ୍ଜୟ କରିବା। ଆଉ ସେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିକି ମୁଁ ଅଛି। ଆସିଲେ ଟିକେ ଧନୁଆ ତାଙ୍କ ସହିତ ମିଶିକି ଖାଇବା। ଆଜି ଧନୁ ସଂକ୍ରାନ୍ତି ଯେହେତୁ, ଧନୁଆକୁ ସମସ୍ତେ ଖାଇକି ଏନ୍ଜୟ କରନ୍ତୁ। ଧନୁଆ ତତେ ଭଲ ଲାଗୁଛି? ଧନୁଆ ଭଲ ଲାଗୁଛି? ଭଲ ଲାଗୁଛି କ'ଣ କହୁନୁ? ଖାଉଥିଲୁ ଧନୁଟା। ସେ ନଡ଼ିଆ ହବନି, ହାତ କଟିଯିବ। ସେଟା ହବ ହେମିତି ଭାଙ୍ଗୁଛୁ, କହିଲୁ ମତେ ଟିକେ। ହାତ କଟିଯିବ ଦେଖିକି। କେମିତି ଲାଗୁଛି ଧନୁଆ? ଟେଷ୍ଟ କରିକି କହିଲୁ କେମିତି ଲାଗୁଛି। ଜରି ଭିତରେ ଆଉ ଅଛି ଅଛି। ଆଉ ଧନୁଆ ସମସ୍ତେ ଖାଆନ୍ତୁ। ମୁଁ ୱେଟ୍ କରି କରି ମୋତେ ଭୋକ ପ୍ରବଳ ଲାଗିଲାଣି। ଆଉ ଧନୁଆରେ କ'ଣ ପେଟ ପୁରିବ ନା କ'ଣ? କାଲି ଟିକେ ଭୋଗ ହେଇଥିଲା, ସମସ୍ତେ ଭୋଗ ପାଇଦେବେ। ଆଉ ଏବେ ହଜବେଣ୍ଡ ଯାଇଛନ୍ତି ଗାଧୋଇ, ଗାଧୋଇକି ଆସିଲେ ମିଳି ମିଶିକି ଆଜି ଲଞ୍ଚ କରିବା। ଏ ସେଟା ଧନୁଆର ଭାରି ଟାଣ ଅଛି। ମାନେ ଏବେ ମାନେ ସିଷ୍ଟମ, ମାନେ ଆଗରୁ ଧଳାର ଯୋଉ ହାର୍ଟ ଟାଇପ୍ର ମିଳୁଥିଲା, ଏବେ ଗୋଲିଆର ସେ ଜରି ପୁରା, ହେଇ ଜରିଟା ଦେଖିଲୁ, ପୁରା ଜରି ପ୍ୟାକିଂ ହେଇକି ଆସିଛି। କାହିଁକି ନା ସେ ସିପିବନି, ସେ ସିପିବନି ତା ଜରି ଭିତରେ। ସିଏ ତାକୁ ଖାଇ ଚାଲିଯିବ, ସିଏ ତାକୁ ଭଲ ଲାଗୁଥିବ। ତେଣୁ ଧନୁଆ ସେ ଖାଇବା ଏନ୍ଜୟ କରୁଛି। କେମିତି ଲାଗୁଛି ଧନୁଆଟା?
ଭଲ ହେଇଛି ଆଉ।
ଭଲ ହେଇଛି। ହଁ, ହଉ, ଠିକ ଅଛି। ଧନୁଆ ଆଜି ଧନୁ ସଂକ୍ରାନ୍ତି ଯେହେତୁ ଧନୁଆ ଖାଲି ଖାଇକି ରୁହ। ଖାଇକି ରହିପାରିବୁ? ହଁ, ରହିପାରିବୁ ନାଇଁ?
ହୁଁ।
ପାଇଁ ଭାତ ହାଣ୍ଡି ମୋ ଖଲି ପାଖକୁ ଧରିକି ଆସିବାକୁ ପଡ଼ିଲା। ଆଉ ହଜବେଣ୍ଡ ଗାଧୋଉଛି ବର୍ତ୍ତମାନ। ଭାତଟା ଟିକେ ମୁଣ୍ଡା ମୁଣ୍ଡା ହେଇଯାଇଛି। ଗାଧେଇକି କ'ଣ ଖାଉଛ?
ମୁଆଁ।
କୋଉ ମୁଆଁ?
ଧନୁ ମୁଆଁ।
ଧନୁ ମୁଆଁ ହେଲା। ମୁଁ କିନ୍ତୁ ଆଜି କଦଳୀ ପତ୍ରରେ ଖାଇବା ଏନ୍ଜୟ କରିବି, ସେମାନେ ସବୁ ଥାଳ। ତେଣୁ ମୋ ପାଇଁ ହାଣ୍ଡିଟା ଆସିବାକୁ ଏଠିକି ପଡ଼ିଲା। ଆଉ ଫାଇନାଲି ଆଉ ମୁଁ ପାଖକୁ ପତ୍ର ପାଖକୁ ହାଣ୍ଡି ଧରିକି ପଳେଇ ଆସିଲି। ଆଉ ବର୍ତ୍ତମାନ ଖାଇବା ଏନ୍ଜୟ କରିବା। ଆଉ ଶାଗ ଭଜା ବାଢ଼ି ଦେଇଛି, ଖଟା ବାଢ଼ି ଦେଇଛି, ଶାଗ ବାଢ଼ିବା। ମୋର ଅରୁଆ ଭାତକୁ ଶାଗଟା ଟିକେ ଫେଭରେଟ୍। ହଜବେଣ୍ଡଙ୍କର ତମର ଫେଭରେଟ୍?
ଅଛି ତ।
ତାଙ୍କର ଥାଳ ତା କାନ୍ଧିଆ ଦିଅ ମତେ। ତମେ କ'ଣ କାନ୍ଧିଆ ଦୁଇ ଫାଳ ଯାକ ନେଇଯାଇଛ? କାନ୍ଧିଆ ଦିଅ ମତେ, କାନ୍ଧିଆ, କାନ୍ଧିଆ, କଞ୍ଚା ଲଙ୍କା। ଆଉ ହାଣ୍ଡିଟା ଟିକେ ଥୋଇଦିଅ, ମୁଁ ଆଉ ଉଠିପାରିବିନି। ହାଣ୍ଡିଟା ଟିକେ ଥୋଇଦିଅ। ସମସ୍ତେ ପିଲାମାନେ ମତେ ଟିକେ ହେଲ୍ପ କର। ଲୁଣ ଲଙ୍କା ଦିଅ ଆଉ ଡାଲମା, ଡାଲମାଟା ଟିକେ ଦିଅ। ଡାଲମା କେହି ଦେବେନି, ମୁଁ ଯିବାକୁ ପଡ଼ିବ। କାନ୍ଧିଆ, କଞ୍ଚା ଲଙ୍କା, ତାକୁ ଦଳିକି ଅରୁଆ ଭାତ ସହିତ ପାଗ ହବ। ଇମା, ଚାମଚ ଖସି ପଡୁଛି। ଆଉ ଏଇଠି ଡାଲମା ବହଳିଆ ବହଳିଆ, ତା ଥିରୁ ଶୁଖିଲା ଲଙ୍କା ବଛା ହବ। ତମଠି ବୋଧେ ସବୁ ଶୁଖିଲା ଲଙ୍କା ପଡ଼ିଛି କ'ଣ? ଓ ନାଇଁ, ଅଛି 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 ଅଛି। ଡାଲମା, ଗରମା ଗରମ ଡାଲମା। ଆସ ଆସ, ଖାଇବ। ଏଇ ନିଅ ତମ କାନ୍ଧିଆ ଫାଳି ନେଇଯାଅ। ଖାଇବ କି କ'ଣ? ମତେ ଗୋଟେ ପାଣି ବୋଟଲ ଇଆଡ଼େ ଦିଅ। ଏଇଠି ଦେଖନ୍ତୁ କାନ୍ଧିଆ ପାଣି, ଯୋଉ ଫୁଟା ଲଙ୍କା, ଏଇଟା ଟିକେ ତାର ଚକୁଟିଲେ ତାର ଟେଷ୍ଟଟା ଟିକେ ଅଲଗା, ଭଲ ଲାଗିବ। ଏଇଟା କାନ୍ଧିଆ ଚକୁଟି ଦବା। ଆଉ ତମକୁ ଅନେଇ ଅନେଇ ମତେ ଭୋକ, ପ୍ରବଳ ଭୋକ। ଆଉ ମୁଁ ଆଉ ରହିପାରିବିନି। ବେଗେ ହାତ ଚଲାଅ। ତମେ ଖାଇଲେ ତ ମୁଁ ହରିଓମ କରିବି। ଆଉ ଖାଅ, ମୋ ହାତ ଗଳି ଯାଉଛି। ଏ କଦଳୀ ପତ୍ରରେ ଖାଇଲେ ମଜା ଅଲଗା। ହଉ, ମୁଁ ଏଇଠି ଖାଇବା ଏନ୍ଜୟ କରୁଛି। ଆଉ ଆଜିର ଧନୁ ସଂକ୍ରାନ୍ତି କେମିତି କ'ଣ ସେଲିବ୍ରେସନ୍ କଲେ କହିବେ। ଆଉ ଆମର ତ ଆଜିର ଦିନଟି ହେଲା ଏଇଆ। ଆଜି ଆମର ଖାଇବା ହେଲା ବର୍ତ୍ତମାନ 3ଟା ସମୟରେ ବର୍ତ୍ତମାନ ଆମର ଲଞ୍ଚ ହେଲା। ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.